ଆମେ ଅଛୁ ଛତ୍ରପୁରରେ ଥିବା ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଛତ୍ରପୁରଠାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ କାର୍ଯ୍ୟାଳୟ ରହିଛି। ସେଠି ଯେଉଁ ଋଷିକୁଲ୍ୟା ସଭାଗୃହ ରହିଛି, ଶୀତତାପ ନିୟନ୍ତ୍ରିତ ସେହି ସଭାଗୃହରେ ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଠାରୁ ଆରମ୍ଭ କରିକି ବିଧାୟକ ଏବଂ ସମସ୍ତ ପଦାଧିକାରୀ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବୈଠକ କରିଥିଲେ। ଆଉ ଠିକ୍ ସେହି ସମୟରେ 43 ଡିଗ୍ରୀ ପ୍ରଚଣ୍ଡ ଖରାରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଉପରେ, ପିଚୁ ରାସ୍ତା ଉପରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ଆସି ଏଠି ଧାରଣାରେ ବସିଥିଲେ। ତାଙ୍କର ଦାବି ରହିଛି, ଯେଉଁ 433ଟି ସ୍କୁଲ ଅଳ୍ପ ସଂଖ୍ୟାରେ ଛାତ୍ରଛାତ୍ରୀ ରହିଥିବା ଦର୍ଶାଇ ବନ୍ଦ କରିଦିଆଯାଉଛି, ସେଇମାନଙ୍କ ସ୍କୁଲ ସେଇ ବହି ଭିତରେ ଅନ୍ତର୍ଭୁକ୍ତ। ଆଉ ତାକୁ ନେଇ ସେମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟ, ନିଜ ବ୍ଲକ କାର୍ଯ୍ୟାଳୟରେ ଅହୋରାତ୍ର ଧାରଣା ଦେବା ପରେ ଯେତେବେଳେ କିଛି ଘଟିନାହିଁ, ସେତେବେଳେ ସେମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଆସିଛନ୍ତି। ଆମ ସହିତ ସେଇ ବିଦ୍ୟାଳୟର କୁନି ଛାତ୍ରଛାତ୍ରୀ ଅଛନ୍ତି। ବର୍ତ୍ତମାନ ସିଧାସଳଖ ସେଇମାନଙ୍କୁ ପଚାରିବା। ମା, ତମ ନାଁ କ'ଣ?
ମୋ ନାମ ପୂଜା ସେଠୀ।
କେତେ କ୍ଲାସ୍ ପଢ଼ୁଛ?
Class 7th।
କ'ଣ ଅସୁବିଧା ହେଇଛି ତମର?
ଆମ ଗାଁଠୁ 2 କିଲୋମିଟର ଦୂର ଥିବା ଯୋଗୁଁ ପିଲାମାନେ ଯିବାରେ ଅସୁବିଧା ହେଉଛି ଏବଂ ବାଟରେ ଗୋଟେ କେଲାଣ ଅଛି, ମଧ୍ୟ ମାଙ୍କଡ଼, ଗାଡ଼ି ଘୋଡ଼ା, ପିଚୁ ରୋଡ଼ରେ ମଧ୍ୟ ପିଲାମାନେ ଯିବାକୁ ଅସୁବିଧା ହେଉଛନ୍ତି। ତେଣୁକରି ଆମେ ଯେଉଁଠି ଆଗରୁ ପଢ଼ୁଥିଲୁ, ଏବେ ବି ମଧ୍ୟ ସେଇଠି ପଢ଼ିବୁ। ଆମର ଅଣ୍ଡା, ଛତୁଆ, ଚାଉଳ ଦରକାର ନାହିଁ, ଆମକୁ ଆମ ସ୍କୁଲ ଦରକାର।
ସ୍ପଷ୍ଟ ଭାବେ ସେମାନେ କହିଛନ୍ତି, ଆମକୁ ଅଣ୍ଡା, ଛତୁଆ, ଚାଉଳ ଦରକାର ନାହିଁ, ଆମକୁ ପାଠପଢ଼ା ଦରକାର ଏବଂ ପାଠ ପଢ଼ିବା ପାଇଁ ସଠିକ୍ ପରିବେଶ ଦରକାର, ଯାହାକି ସେମାନେ ସୁରକ୍ଷିତ ମନେ କରୁଛନ୍ତି ନିଜ ଗାଁ ସ୍କୁଲରେ। ତାକୁ ସେମାନେ ଫେରାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଆମ ସହିତ କିଛି ଛାତ୍ର ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। କ'ଣ ତମ ନାଁ କ'ଣ?
ମଳୟ ନାହକ।
କେତେ କ୍ଲାସ୍ ପଢ଼ୁଛ?
ସେଭେନ୍ଥ।
କ'ଣ ହେଇଛି ତମର ଏଠି ଆଜି, କାହିଁକି ଆସି ବସ?
ଆଜି ଗାଁ ସ୍କୁଲ 2 କିଲୋମିଟର ଘୁଞ୍ଚା ହେଇଯାଇଛି, ସେଥିପାଇଁ ଗୋଟେ ପୁରା ମେନ୍ ରୋଡ଼ ରାସ୍ତା।
ତମେ କୋଉ ସ୍କୁଲରେ ପଢୁଥିଲ ଆଗରୁ?
ଡିଅନ୍ତରିଗାଁ ପ୍ରାଥମିକ ବିଦ୍ୟାଳୟ।
ଏବେ ସେଇଟା ଡି ଅନ୍ତରିକା ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଇଗଲା?
ହଁ।
ଏବେ ତମକୁ କୋଉଠି ଯିବାକୁ ପଡୁଛି?
ଏବେ ମୋରାବଇ, 2 କିଲୋମିଟର ଦୂର।
କ'ଣ ଅସୁବିଧା ହେଉଛି?
ହେଲେ ସେଠି ମେନ୍ ରୋଡ଼ ରାସ୍ତା, ତାର ଗାଡ଼ି ଘୋଡ଼ା ବେଶୀ, ବଣ ଜଙ୍ଗଲ, ଆଉ ଆକ୍ସିଡେଣ୍ଟ ହେଇଯିବ।
ଡରୁଛନ୍ତି?
ହଁ।
ସେମାନଙ୍କର ଯେଉଁ ଗାଁ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ ଏବଂ ବର୍ତ୍ତମାନ ଯେଉଁ ନୂଆ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତାହାକୁ ଯିବା ପାଇଁ ସେମାନଙ୍କୁ ବଣ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼ୁଛି ଏବଂ ତାପରେ ମୁଖ୍ୟ ରାସ୍ତାକୁ ବି ଅତିକ୍ରମ କରି ଯିବାକୁ ପଡ଼ୁଛି। ଏ ଉଭୟକୁ ସେମାନେ ଯିବା ପାଇଁ ଭୟ କରୁଛନ୍ତି। ସେମାନଙ୍କର ଥିଲା।